ନ୍ୟୁଜ୍ ସେଭେନ୍ର ଅପରେସନ୍ ସ୍ୟାଣ୍ଡ ପରେ ଆକ୍ସନ୍ ମୋଡ୍କୁ ଆସିଛି ଜିଲ୍ଲା ପ୍ରଶାସନ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ନଦୀ ପଠାରୁ ବେଆଇନ ଭାବରେ ମେସିନ୍ ଲଗାଇ ବାଲି ଉଠାଣ ଘଟଣାରେ ଆକ୍ସନ୍ ଆରମ୍ଭ ହେଉଛି। ନ୍ୟୁଜ୍ ସେଭେନ୍ରେ ଖବର ପ୍ରସାରଣ ପରେ ଗଞ୍ଜାମ ଜିଲ୍ଲାପାଳ ପ୍ରତିକ୍ରିୟା ରଖି କହିଛନ୍ତି, ମେସିନ୍ ଲଗାଇ ବାଲି ଉଠାଉଥିବା ଲିଜ୍ଧାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ବାଲି ପରିବହନ ଲାଗି ବ୍ୟବହାର ହେଉଥିବା ୱାଇ ଫର୍ମକୁ ମ୍ୟାଜିକ୍ ପେନ୍ ଲେଖିବା ଏବଂ ପରେ ଏହାକୁ ଲିଭାଇବା, ପୁଣି ଥରେ ବ୍ୟବହାର କରିବା ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲା ପ୍ରଶାସନ ଚେତିଛି। ଏଣିକି ୱାଇ ଫର୍ମ ଗାମା ଆପ୍ସ ମାଧ୍ୟମରେ ଉପଲବ୍ଧ ହେବ। ଏହା ଖୁବ୍ ଶୀଘ୍ର ପ୍ରଚଳନ କରାଯିବ ବୋଲି ପ୍ରତିକ୍ରିୟା ରଖି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଗଞ୍ଜାମର ବିଭିନ୍ନ ନଦୀ ପଠାରୁ କିଭଳି ଏନ୍ଜିଟି ଗାଇଡଲାଇନକୁ ନ ମାନି ବେଆଇନ ଭାବରେ ବାଲି ଉଠାଯାଉଛି, ନ୍ୟୁଜ୍ ସେଭେନ୍ ଅପରେସନ୍ ସ୍ୟାଣ୍ଡରେ ତାହା ଧରାପଡ଼ିଥିଲା। ବେଆଇନ ଭାବରେ ମେସିନ୍ ଲଗାଇ ବାଲି ଖୋଳାଯାଉଛି ଏବଂ ଆନ୍ଧ୍ରପ୍ରଦେଶକୁ ଚୋରା ଚାଲାଣ ହେଉଛି ବାଲି। କେବଳ ସେତିକି ନୁହେଁ, ସରକାରୀ ୱାଇ ଫର୍ମରେ ମଧ୍ୟ ବ୍ୟାପକ ହେରଫେର କରାଯାଉଛି। ମ୍ୟାଜିକ୍ ପେନ୍ରେ ଲେଖିବା ପରେ ତାକୁ ନିଆଁ ଧାସରେ ଲିଭାଇ ଦିଆଯାଉଛି। ଫଳରେ ଗୋଟିଏ ଫର୍ମରେ 30ରୁ ଅଧିକ ଗାଡ଼ିରେ ବାଲି ପରିବହନ ହେଉଛି, ଅଥଚ ସରକାରୀ ଭାବରେ ମାତ୍ର ଗୋଟିଏ ରସିଦ କଟାଯାଉଛି, ଯାହାଦ୍ୱାରା କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। ନ୍ୟୁଜ୍ ସେଭେନ୍ରେ ଖବର ପ୍ରସାରଣ ପରେ ଏବେ ଜିଲ୍ଲା ପ୍ରଶାସନ ସଜାଗ ହୋଇଛି।